Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଦଶମ ଶ୍ରେଣୀ ହିନ୍ଦୀ ବହିରେ ନୀଡ଼ କା ନିର୍ମାଣ ଯେଉଁ ପଦ୍ୟଟି ରହିଛି, ତାର ଅଲରେଡ଼ି ଆମେ ପାର୍ଟ 1 ଭିଡ଼ିଓ କରିସାରିଲେଣି ପ୍ରଶ୍ନ ଆଉ ଅଭ୍ୟାସର, ଯେଉଁଥିରେ ଆମେ ପ୍ରାୟତଃ କୋଶ୍ଚିନ୍କୁ କଭର କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ତାର ଯେଉଁ ଭାଷା ଜ୍ଞାନରେ ତୁମର ରହିଛି କିଛି ଗ୍ରାମାଟିକାଲ କୋଶ୍ଚିନ୍ସ, ତାର ଆନ୍ସରକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ତ ଦେଖ ପିଲାଏ, 1 ନମ୍ବର କୋଶ୍ଚିନ୍ କହିଛି, निम्नलिखित शब्द का विपरीत शब्द लिखे। ଏହାର ବିପରୀତ ଶବ୍ଦ ଗୁଡ଼ିକ ଲେଖିବା ପାଇଁ କହିଛି। କାଲା, अंधेरा, क्रुद्ध, नीचा, सुख, नाश, दत्ता, महल। ଠିକ୍ ଅଛି, ଏହାର ଦେଖିବା। ତ ଆନ୍ସର ଦେଖ, ଶବ୍ଦ ଦେଇଥିଲା ତୁମର କାଲା। କାଲାର ବିପରୀତ କ'ଣ ହେବ? କାଲା କହିଲେ କ'ଣ? କଳା। କଳାର ହେବ ସଫେଦ ନା କି ଧଳା ହେବ। ଅନ୍ଧେରା, ଅନ୍ଧେରାର କ'ଣ ହେବ? ପ୍ରକାଶ ହେବ। ଅନ୍ଧେରା କହିଲେ ଅନ୍ଧକାର, ପ୍ରକାଶ କହିଲେ ଆଲୋକ, ନାଇଁ କି? ତାପରେ କ୍ରୁଦ୍ଧ, କ୍ରୁଦ୍ଧ କହିଲେ ରାଗ, ଶାନ୍ତ କହିଲେ ଶାନ୍ତି, ନାଇଁ କି? ତ କ୍ରୁଦ୍ଧର ହେବ ଶାନ୍ତି। ସୁଖର କ'ଣ ହେବ? ଦୁଃଖ ହେବ, ସମସ୍ତେ ଜାଣିଛ। ନାଶର, ନାଶ କହିଲେ ସବୁ ନଷ୍ଟ ହେଇଯିବା। ସୃଜନ କହିଲେ ସୃଷ୍ଟି କରିବା, ସୃଜନ ହେବ। ଦତ୍ତାର କ'ଣ ହେବ? ଉଡ଼ତା ହେବ, ଦତ୍ତାର ଉଡ଼ତା। ନେକ୍ସଟ, ନିଚାର କ'ଣ ହେବ? ଉଚ୍ଚା ହେବ, ଜାଣିଥିବ। ମହଲର ଝୋପଡ଼ି, ଠିକ୍ ଅଛି। ଝୋପଡ଼ି କହିଲେ ଚାଳ ଘର, ମହଲ କହିଲେ କୋଠା ଘର। ଓକେ, ତାପରେ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ଶବ୍ଦ का पर्यायवाची ଶବ୍ଦ ଲେଖ। ପର୍ଯ୍ୟାୟବାଚୀ ମାନେ ଗୋଟେ ଟାଇପ୍ର ସମାନାର୍ଥୀ ଶବ୍ଦ। ତାହେଲେ ଦେଖ, ଆମେ ଲେଖିବା। ରାତ ଦେଇଥିଲା, ରାତର ହେବ ରାତ୍ରି, ନିଶା, ରଜନୀ, ଆହୁରି ବି ବହୁତ କିଛି ଅଛି, ତ ତୁମେ ଚାହିଁଲେ ଲେଖିପାରିବ। ବାଦଲର କ'ଣ ହେବ? ମେଘ ହେବ, ଘନ ହେବ, ନିରଦ ହେବ। ଚିଡ଼ିଆର ପକ୍ଷୀ, ଖଗ, ବିହଙ୍ଗ ଏସବୁ ହେବ। ନୀଡ଼ର କ'ଣ ହେବ? ଘୋସଲା ହେବ, ଆସିଆ ହେବ, ଖୋତା ହେବ, ଘର ହେବ, ଠିକ୍ ଅଛି। ସବେରାର ଶୁଭ, ପ୍ରାତଃକାଳ, ପ୍ରଭାତ, ଉଷା, ନାଇଁ କି? ଯାହା ବି ଲେଖିପାର। ନିର୍ମାଣର ହେବ କ'ଣ? ରଚନା, ସୃଜନ, ଉତ୍ପତ୍ତି, ସୃଷ୍ଟି, ଏସବୁ ହେବ। ଗଗନର କ'ଣ ହେବ? ଆକାଶ ହେବ, ଅମ୍ବର ହେବ, ନଭ ହେବ, ଠିକ୍ ଅଛି। ଏସବୁ ହେଉଛି ଗଗନର ପର୍ଯ୍ୟାୟବାଚୀ ଶବ୍ଦ, ମାନେ ସମାନାର୍ଥୀ ଶବ୍ଦ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବରରେ କହୁଛି, निम्नलिखित शब्दों के अर्थ बताते हुए वाक्य में प्रयोग कीजिए। जो ଶବ୍ଦ ଗୁଡ଼ିକ ଦେଇଛି, ତାର ଅର୍ଥ କହିକି ତାକୁ ବାକ୍ୟରେ ପରିଣତ କର। ତାହେଲେ ଦେଖ, ଫାର୍ଷ୍ଟ ଯେଉଁ ଶବ୍ଦ ଥିଲା ନିଶା ଥିଲା। ନିଶାର ଅର୍ଥ କ'ଣ? ରାତି। ତ चांद निशा में निकलता है, ଠିକ୍ ଅଛି। ନିଶା ମାନେ ରାତିରେ ଚାନ୍ଦ ଦେଖେଇ ବାହାରୁଛି, ନାଇଁ କି? ବଜ୍ର କହିଲେ କ'ଣ? ବଜ୍ର କହିଲେ ଘଡ଼ଘଡ଼ି ଆମେ କହିପାରିବା, ଠିକ୍ ଅଛି। ବଜ୍ର କହିଲେ ଇନ୍ଦ୍ରଙ୍କର ଯେଉଁ ଅସ୍ତ୍ରକୁ ବଜ୍ର ବୋଲି କୁହାଯାଏ। ତ उसका हृदय वज्र की तरह कठोर है। ବଜ୍ର ସବୁଠୁ କଠୋର ଥିଲା, ନାଇଁ କି? ବଜ୍ର ହେଉଛି କାହାର? ଦଧିଚି ଋଷିଙ୍କ ହାଡ଼ରୁ ହେଇଥିଲା, ତେଣୁ ବଜ୍ର ଭଳିଆ କଠୋର ହୃଦୟ ବୋଲି କୁହାଯାଇଛି। ପ୍ରଳୟ, ପ୍ରଳୟ କହିଲେ କ'ଣ? ବିଧ୍ୱଂସ। ତ जल प्रलय के बाद विश्व खत्म हो गया था। ଜଳ ପ୍ରଳୟ ଯେତେବେଳେ ହେଇଥିଲା, ତ ବିଶ୍ୱ ସେତେବେଳେ କ'ଣ ହେଇଥିଲା? ପୁରା ଖତମ ହେଇଯାଇଥିଲା। ତାପରେ ବିହଙ୍ଗମ, ବିହଙ୍ଗମ କହିଲେ ପକ୍ଷୀ ବା ଗୋଟେ ପ୍ରକାରର ବିହଙ୍ଗମ କହିଲେ, ବିହଙ୍ଗ କହିଲେ ହେଉଛି ପକ୍ଷୀ। ବିହଙ୍ଗମ ଦେଖ, ଆମେ ଏଠି ଏହା ଦ୍ୱାରା ବୁଝିବା। प्रधान शिक्षक ने तैयार ऊपर एक विहंगम दृष्टि डाली, ମାନେ ତୀକ୍ଷ୍ଣ ଦୃଷ୍ଟି ଦେଇଥିଲେ। उत्पत्ति, हमारी गली के कुत्ते बहुत उत्पात मचाते हैं। उत्पात, ଠିକ୍ ଅଛି। ତ ଉତ୍ପାତ ଜାଣିଛ। ଭୂଧର କହିଲେ କ'ଣ ନା, ଭୂଧର କହିଲେ ପାହାଡ଼। ତ बादल भूधरों पर वर्षा कराते हैं। ପାହାଡ଼ ଉପରେ ବାଦଲ ବର୍ଷା କରାଉଛନ୍ତି। ପ୍ରାଚୀ କହିଲେ ପୂର୍ବ। ତ प्राची में सूर्य उदय होता है। ପୂର୍ବରେ ସୂର୍ଯ୍ୟ ଉଦୟ ହେଇଥାଏ, ନାଇଁ କି? ନେକ୍ସଟ 4 ନମ୍ବର ଦେଖ, କହିଛି निम्नलिखित वाक्य को शुद्ध करके लिखिए। ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ତାକୁ ଶୁଦ୍ଧ କରିକି ଲେଖିବା ପାଇଁ କହିଛି। ତାହେଲେ निस्तब्धता छाया हुआ है। ତ ଏଠି କ'ଣ ହେବ? ଦେଖ, ଛାୟା ଏଇଟା ଭୁଲ ଅଛି, ତ ହୁଆ ବି ଭୁଲ ଅଛି, ତ छाई हुई है, ଠିକ୍ ଅଛି। ଏହାର କରେକ୍ଟ ହେବ କ'ଣ? निस्तब्धता छाई हुई है। ତାପରେ ଖଟା, काला रात आई। ତ ଏଠି ହେବ କାଲାଟା ଚେଞ୍ଜ ହେବ, କାଲି ହେଇଯିବ, ଠିକ୍ ଅଛି। काली रात आई। ନେକ୍ସଟ ଦେଖ, କହିଛି चिड़िया चहचहा रहा है। ତ ଦେଖ, ଚିଡ଼ିଆ କ'ଣ ଦେଇଛି? चहचहा रहा है। ତ ଚହ ଚହା ଏଠି ଲାଗିକି ଥିଲା, କିନ୍ତୁ ଏଇଟା ଛାଡ଼ିକି ରହିବ ଆଉ ରହାଟା ରହି ହେଇଯିବ, ଠିକ୍ ଅଛି। ଦୁଇଟା ପଦ ଏଇଟା ଚହ ଚହା। ନେକ୍ସଟ ଘଟା, उषा मुस्कुराता है। मुस्कुराता ହେବ କି ନାଇଁ, मुस्कुराती है ହେବ, ଠିକ୍ ଅଛି, ଯେହେତୁ ସ୍ତ୍ରୀଲିଙ୍ଗ। ତାପରେ सृष्टि की नवगान हो रही है। ସୃଷ୍ଟି କି ଦେଇଥିଲା କା ହେବ ଏଇଟା ହେଲା। सृष्टि का नवगान हो रहा है, ଯେହେତୁ ପୁଲ୍ଲିଙ୍ଗ ଏଇଟା ସୃଷ୍ଟି। ତାପରେ कंठ में खगपति गाती है। କ'ଣ ହେବ? खग पति नहीं, पंक्ति गाती है। कंठ से खगपति गाती है, मैं नहीं, कंठ से ହେବ, କଣ୍ଠରୁ, ନାଇଁ କି? ତାପରେ नीड़ की निर्माण होती है। नीड़ का निर्माण होता है ହେବ। ନୀଡ଼ କହିଲେ ପୁଲ୍ଲିଙ୍ଗରେ ଯିବ, नीट का निर्माण होता है ହେବ। କ୍ଲିୟର? ବୁଝା ପଡ଼ିଲା? ନେକ୍ସଟ ଜଟା ଦେଇଛି, रात सा दिन हो गया। ତ रात सा दिन हो गया, गई ହେବନି, गया ହେବ। ଠିକ୍ ଅଛି। ନେକ୍ସଟ ଯିବା 5 ନମ୍ବରକୁ। କହିଛି, निम्नलिखित वाक्यों में खाली स्थान की पूर्ति कोष्टक में दिए गए शब्दों से कीजिए। କୋଠରରେ କିଛି ଶବ୍ଦ ଦିଆଯାଇଛି, ତାର ଖାଲି ସ୍ଥାନ ଭରିବା ପାଇଁ କହିଛି। ଶବ୍ଦ ଗୁଡ଼ିକ ଦେଖିପାରୁଛ। କଟା ଦେଲା, धूलि धूसर ଡେସ୍ भूमि को इस भांति घेरा। ତ ଏ ଭିତରୁ କ'ଣ ପଡ଼ିବ ନା बादलों ने, धूलि धूसर बादलों ने भूमि को इस भांति घेरा। ତାପରେ ଖଟା, प्राची से ଡେସ୍ मोहिनी मुस्कान फिर फिर। ପ୍ରାଚୀ ସେ, ଏଠି ଦେଖ ଉଷା ଅଛି, उषा की मोहिनी मुस्कान फिर फिर, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? डगमगाए जबकि डैश ईट पत्थर के महल घर। डगमगाए जबकि कंकड़ के ईट पत्थर के महल घर। ठीक ଅଛି। नेक्स्ट, नाश के डैश से दुख दबता नहीं निर्माण का सुख। नाश से दुख से, नाश से दुख से कभी निर्माण का सुख नहीं दबता। ठीक ଅଛି। नेक्स्ट देखो, एक चिड़िया चोंच में डैश लिए जा रही है, तिनका लिए ହେବ। ଠିକ୍ ଅଛି, तिनका लिए जा रही है। ତ ପିଲାଏ, ଇଏ ଥିଲା ତମର ଭାଷା ଜ୍ଞାନ, ମାନେ ନୀଟ୍ କା ନିର୍ମାଣର ଯେଉଁ ଦୁଇଟା ପାର୍ଟରେ ଆମେ ପଢ଼ିଲେ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କର। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କର, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଧନ୍ୟବାଦ।